ହାଏ ଗାଇସ୍, ବହୁତ ଦିନ ପରେ ଆମେ ଆଜି ଗୁପଚୁପ୍ ଖାଇବା ପାଇଁ ମାର୍କେଟ ଟିକେ ବାହାରିଲୁ।
ତାପରେ ଲେଖା ହେଇଥିବ ଇନିସିଏଟ୍ ପେମେଣ୍ଟ।
ଯଯାତି ଫୋନରେ କଥା ହେବାରେ ବ୍ୟସ୍ତ, ସେଥିପାଇଁ ମୋତେ ଗାଡ଼ି ଚଲେଇବାକୁ ପଡ଼ିଲା। ଆଉ ଘରଠୁ ମାର୍କେଟ 2 କିଲୋମିଟର ବାଟ। ଚାଲନ୍ତୁ ଦେଖିବା। ଓହୋ, ଫାଇନାଲି 2 କିଲୋମିଟର ବାଟ ସରିଗଲା। ଗୁପଚୁପ୍ ଷ୍ଟଲ୍ ଆସିଲା। ଚାଲ ଗୁପଚୁପ୍ ଖାଇବାକୁ ଯିବା।
ର ର, ଗାଡ଼ି ଆସିବ। ହେଲା ନା? ଏଇଟା ଖାଇଦେ, ଗୋଟେ ଅଛି, ଏଇଟା ଖାଇଦେ। ସେ ଗୋଟେଟା ଖାଇଦେ, ଜଲ୍ଦି ଖା, ସରିଯିବ।
ଭିଡ଼ିଓ ସରିଲା ମୋର। ପ୍ଲିଜ୍ ଆପଣମାନେ ସବସ୍କ୍ରାଇବ୍ କର।